ଜୁହାର, ମୁଇଁ ଯଶସ୍ୱିନୀ ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଏଜ୍ ଆମେ ବନାମା ଆମ୍ ଚୁର ପାଉଡର, ଯେନ୍ଟାକି ଆମେ କେନ୍ସି ବି ମିଠା ଚଟନି ହେଉ, ଗୁପଚୁପ୍ର ପାଏନ୍ ହେଉ, ଚାଟ୍ ହେଉ କିମ୍ବା କେନ୍ସି ବି ତରକାରୀରେ ୟୁଜ୍ କରସାଁ। ଇଟା ବନାବାର୍ ଲାଗି ବହୁତ ବେଶୀ ସହଜ ଏ। ଘରେ ଆମେ ଇଟାକେ ବହୁତ ସହଜରେ ବନେଇ ପାର୍ମା। ଆଉ ଏଛେନ୍ ତ ଆମ୍ର ସିଜନ୍ ଏ, ତ ଆପଣମାନେ ଇଟାକେ ଆରାମସେ ବନେଇକରି ଷ୍ଟୋର୍ କରିକରି ଗୋଟେ ବରଷ ତକ୍ ରଖିପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ବନାମା ଆମେ ଆମ୍ ଚୁର ପାଉଡର। ଆମ୍ ଚୁର ପାଉଡର ବନାବାର୍ ଲାଗି ଦେଖିପାରୁଥିବେ, ମୁଇଁ ଇନ ନେଇଛେଁ 7ଟା କଞ୍ଚା ଆମ୍। ଆଉ ଦେଖୁନ୍, ମୁଇଁ ଇ ସାଇଜ୍ର ଆମ୍ ନେଇଛେଁ। ଓଜନରେ ଏଇଟା ଅଧା କେଜିରୁ ବେଶୀ ହେବା। ତ ଇ ସବୁକେ ଆମେ ସଫା କରି ଧୋଇଦେମା ଆଉ ତାର୍ ଛାଲିକେ ଛଡ଼େଇଦେମା। ତାର୍ ଛାଲି ଛଡ଼ାଲା ପରେ ଆମେ ତାହାକେ ପତଲା ପତଲା କରି ଛାଞ୍ଚିଦେମା। ଦେଖୁନ୍, ମୁଇଁ ତାକେ ଛାଲି ଛଡ଼େଇ ଦେଇଛେଁ। ଆଉ ତାର୍ ଛାଲିଟା ଛଡ଼େଇ ସାରିଲା ପରେ ତାହାକେ ମୁଇଁ ଯେନ୍ତି ଆମେ ଚିପ୍ସ ବନାସୁଁ, ଚିପ୍ସ କଟର୍ରେ ମୁଇଁ ତାକେ ପତଲା ପତଲା କରି କାଟି ଦେଇଛେଁ। ଦେଖିପାରୁଥିବେ, ଏଇଟା କେତେ ପତଲା ଅଛି। ଆଉ କାଟି ସାରିଲା ପରେ ଏଇଟାକେ ପାଏନ୍ରେ ଦେଇ ଦେଇଛେଁ କଲା ନି ହେବା ବୋଲି। ତ ଆପଣମାନେ ବି ଏନ୍ତା କରିବେ ଆଉ ଏଇଟାକେ ପତଲା କରିବେ। ପତଲା କରିବେ ବେଲେ ହିଁ ଏଇଟା ଭଲ୍ କରି ଶୁଖି ପାରବା ଆଉ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ବି ସହଜରେ ଗ୍ରାଇଣ୍ଡିଙ୍ଗ ହେଇଯିବା। ତ ଇତାର୍ ପରେ ଦେଖୁନ୍, ଗୋଟେ ପ୍ଲେଟ୍ ନେଇଛେଁ। ପ୍ଲେଟ୍ ଉପରେ ମୁଇଁ ଗୋଟେ ସଫା କଟନ୍ କପଡ଼ା ଦେଇଛେଁ। କଟନ୍ କପଡ଼ାରେ ହିଁ ତାକେ ଶୁଖାବେ। ତ ଆମକେ ଆମେ ପାଏନ୍ରୁ ଛାନିକରି ପ୍ଲେଟ୍ ଉପରେ ଦେଇଦେମା ଆଉ ତାହାକେ ଟିକେ ଏନ୍ତା ଫେଲେଇ ଦେମା। ତ ଦେଖୁନ୍, ମୁଇଁ ସବୁ ଆମମାନଙ୍କୁ ପ୍ଲେଟ୍ରେ ଦେଇଦେଲିନ। ଏଛେନ୍ ଆମେ ତାକେ ଖରାକେ ଶୁଖାବାର୍ ଲାଗି ନେଇଯିମା। ଖରାକେ ମୁଇଁ ଶୁଖାବାର୍ ଲାଗି ଆନି ଆସିଲିନ। ଦେଖୁନ୍, ଏଟାକେ ଭଲ୍ କରି ଫେଲେଇ ଦେମା, ଯେନ୍ତା ଖରାରେ ଭଲ୍ କରି ଶୁଖି ପାରବା। ଆଉ ତାକେ ଆମେ 2 ଦିନ 3 ଦିନ ଲାଗି ଖରାରେ ଶୁଖେଇଦେମା। ଯଦି ବହୁତ ଭଲ୍ ଖରା କରୁଥିବା ବେଲେ ତ ଏଇଟା ଗୋଟେ ଦିନ ହିଁ ଶୁଖିଯିବା। ତ ଚାଲୁନ୍, ଶୁଖ୍ଲା ପରେ ହିଁ ଫେର୍ ଆଗର ପ୍ରୋସେସଟା ଦେଖମା। ଦେଖୁନ୍, ଏଇଟା ଶୁଖେଇକରି ମୁଇଁ ଆନି ଆସିଲିନ। ଆଉ ଏଇଟା ଦିନେ ମୁଇଁ ଶୁଖେଇଛେଁ, 2 ଦିନ ବି ନି ଶୁଖେଇ। ଦିନେରେ ବହୁତ ଭଲ୍ କରି ଏଇଟା ଶୁଖି ଯାଇଛେ, ଦେଖିପାରୁଥିବେ। ଦେଖୁନ୍, ହାତେ ଏନ୍ତା କରିଥିଲେ କେନ୍ତା ଖଣ ଖଣ ହେଇଯାଉଛି ଏଇଟା। ଏଇଟା ବହୁତ ଭଲ୍ କରି ଶୁଖି ଯାଇଛେ। ଖରା ଯଦି ଭଲ୍ ହଉଥିବା ବେଲେ ଜଲ୍ଦି ଶୁଖବା, ଆଉ ଖରା ଭଲ୍ ନି ହଉଥିଲେ 2-3 ଦିନ ତାକେ ଭଲ୍ କରି ଶୁଖାବେ। ଆଉ ଏନ୍ତା ହାତେ ଟିକେ ଏନ୍ତା ଖଣ କରି ଦେଖିବେ, ଯେନ୍ତା ଭଲ୍ କରି ଖଣ ହେଇଯାଉଥିବା। ଏଛେନ୍ ଆମେ ତାକେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଇନ ଗୋଟେ ଗ୍ରାଇଣ୍ଡର ଜାର୍ ନେମା। ଏଥିରେ ଆମେ ଶୁଖା ଆମକେ ଦେମା ଆଉ ତାକେ ଆମେ ଚିକନ କରି ଗ୍ରାଇଣ୍ଡିଙ୍ଗ କରିଦେମା। ତ ଦେଖୁନ୍, ମୁଇଁ ତାକେ ଗ୍ରାଇଣ୍ଡିଙ୍ଗ କରି କରି ଆନି ଆସିଲିନ। ଆପଣମାନଙ୍କୁ ମୁଇଁ ଦେଖାଉଛେ, ଦେଖୁନ୍, ଇତାର ପୁରା ଫାଇନ୍ ପାଉଡ଼ର ହେଇଯାଇଛେ। ଏଇଟା ତ ପୁରା ଚିକନ ହେଇଛେ, ଏଇଟାକେ ଛାନବାର୍ ଲାଗି ହିଁ ନି ପଡ଼େ। ଯଦି ଆପଣମାନଙ୍କୁ ଲାଗୁଥିବା କିଛି ଦରଦରା ରହିଯାଇଥିବା ବୋଲି ବେଲେ ଆପଣମାନେ ଏଟାକେ ଟିକେ ଛାନିଦେବେ, ଆଉ ଯେନ୍ ଦରଦରାଟା ରହିଯିବା ତାହାକେ ଖରାରେ ଫେର୍ ଟିକେ ଦେଖେଇଦେବେ ଆଉ ତାହାକେ ଫେର୍ ଏନ୍ତା ଗ୍ରାଇଣ୍ଡିଙ୍ଗ କରିବେ। ତ ଦେଖୁନ୍, ମୁଇଁ ତାହାକେ ଗୋଟେ ଗିନାରେ ବାହାର କରିଦେଇଛେଁ। ଦେଖୁନ୍, ଏଇଟା ପୁରା ଚିକନ ଅଛେ। ଯଦି ଆପଣମାନଙ୍କଟା ଏନ୍ତା ଚିକନ ନେଇଥିବା, ଟିକେ ଦରଦରା ଲେଖେ ଲାଗ୍ବା ବେଲେ ତାହାକେ ଭଲ୍ କରି ଟିକେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ଛାନିଦେବେ। ଆଉ ଇନ ମୁଇଁ ନେଇଛେଁ, ଦେଖୁନ୍, ଅଧା ଗିନା ଆମ୍ ଚୁର ପାଉଡର ଲାଗି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ନୁନ୍କେ ଆମେ ଏଇଠି ଦେଇଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ଏଥିରେ ଆଉ କିଛି ବି ଦେବାର୍ ଲାଗି ନି ପଡ଼େ। ଆଉ ତାକେ ଲମ୍ବା ଟାଇମ୍ ତକ୍ ଷ୍ଟୋର୍ କରିକରି ରଖବାର୍ ଲାଗି ହେଲେ ଏଥିରେ ଅଧିକା ଟିକେ ନୁନ୍ ମିଶାବେ। ନୁନ୍ ମିଶାବାର ଦ୍ୱାରା ଏଇଟା ଟିକେ ବି ଖରାପ ନି ହୁଏ। ଆଉ ଏଟାକେ କେନ୍ସି ବି ସଫା ଶୁଖା କାଚର ଜାର୍ରେ ଷ୍ଟୋର୍ କରିକରି ଆପଣମାନେ ଗୋଟେ ବରଷ ତକ୍ ଆରାମସେ ଏଟାକେ ରଖିପାରିବେ ଆଉ ୟୁଜ୍ କରିପାରିବେ। ଆଶା କରୁଛେ ଆଜିର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦଉନ୍, ସେୟାର କରିଦଉନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିକରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ଯେନ୍ ଦ୍ୱାରା ଆଗକେ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଠିକ୍ ଟାଇମ୍ରେ ପାଇପାରିବେ।